ଠାକୁର ରଞ୍ଜିତ ଦାସ, ଆପଣ ଦେଖନ୍ତୁ, ବାମ ଦଳର ଗଡ଼ ଭାବରେ ଆମେ ଦେଖୁଥିଲେ ରାଜନୈତିକ ଦୃଶ୍ୟପଟରେ ଭାରତରେ ପୂର୍ବରୁ ଅନେକ ରାଜ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମବଙ୍ଗ, ତ୍ରିପୁରା ଆଉ କେରଳ ତିନିଟି ରାଜ୍ୟ ସୀମିତ ଥିଲା। ହୁଏତ ଦିଦି ପଶ୍ଚିମବଙ୍ଗରୁ ବାମ ଦଳକୁ ଠାରୁ ଶାସନ କ୍ଷମତା ଛଡ଼େଇ ଆଣିଥିଲେ 2011ରେ ଏବଂ ଆପଣ ଗତ ନିର୍ବାଚନରେ ତ୍ରିପୁରାରେ ମଧ୍ୟ ବିଜୟ ଲାଭ କରିଥିଲେ। ତ ଗୋଟିଏ ଗଡ଼ ରହିଛି ବାମ ଦଳ ପାଇଁ ବର୍ତ୍ତମାନ ସମୟରେ କେରଳ, କିନ୍ତୁ ଏଥର ମଧ୍ୟ କେରଳରେ ସମାନ ବାମ ଦଳ ବା ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଶାସନ କ୍ଷମତାକୁ ବଜାୟ ରଖୁଛି ଏବଂ ତାକୁ ଗାଦିଚ୍ୟୁତ ଆପଣ କରିପାରୁନାହାନ୍ତି। ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରରୁ ବିଜେପି ଫାଇଦା ନେଇପାରୁନି ବୋଲି ବିବେଚନା କରାଯାଇପାରେ କି?
ନାଇଁ, ସେଠି ମୁଁ କହିବି ଆମର ଭାରତୀୟ ଜନତା ପାର୍ଟି 1980 ମସିହାରୁ ହିଁ ଆରମ୍ଭ ହେଇଛି। ଆଜି ଭାରତୀୟ ଜନତା ପାର୍ଟିକୁ ଆମ ସ୍ଥାପନା ଦିବସ ଏପ୍ରିଲ 6ରେ ଗଲା, ତ ଆପଣ ଜାଣିଥିବେ ଆମକୁ ଆଜି 40 ବର୍ଷ ହେଇଛି। ଏଇ 40 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସଂଘର୍ଷ ଅନେକ। ତ ଏଇ ଯୋଉ କଂଗ୍ରେସ ବିରୋଧୀ ମାନଙ୍କୁ କଂଗ୍ରେସର ବିକଳ୍ପ, କଂଗ୍ରେସର ବଡ ବିକଳ୍ପ ଭାରତୀୟ ଜନତା ପାର୍ଟି ଆଜି ଛିଡା ହେଇପାରିଛି। ଭାରତର ଅଣ କଂଗ୍ରେସ ରାଜନୀତି ଯୋଉମାନେ ଚାହାନ୍ତି, କିନ୍ତୁ ଜନତାର ଯୋଉମାନେ ନେଇକି କାମ କରୁଥିଲେ ଦକ୍ଷିଣ ପଟେ, ସେମାନଙ୍କର ଆଜି ବିକାଶ ବା କଂଗ୍ରେସ ସହିତ କୋଉଠି ନା କୋଉଠି ସାଣ୍ଠଗାଣ୍ଠ ରହିଥିବା କାରଣରୁ ଆଜି ସେମାନେ ଡେଭଲପମେଣ୍ଟ କାମ ଦେଖେଇ ପାରି ନାହାନ୍ତି। ସେଥିପାଇଁ ଆଜି ନରେନ୍ଦ୍ର ମୋଦିଙ୍କର କାମ
ଆଚ୍ଛା ରଞ୍ଜିତ ବାବୁ, ଆମେ ଦେଖିଥିଲେ ଯେ ପୁଡୁଚେରୀରେ ଗତ 2 ଫେବୃଆରୀ ମାସରେ କଂଗ୍ରେସ ଶାସନ ଯିଏ କରୁଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସିଏ କିନ୍ତୁ ଶାସନ କ୍ଷମତା ବଜାୟ ରଖିପାରିଲେନି। ଏଇଥିପାଇଁ ଅନାସ୍ଥା ପ୍ରସ୍ତାବରେ ହାରିଗଲେ ବା ଆସ୍ଥା ତାଙ୍କ ଉପରେ ରହିଲାନି। 30 ଆସନ, ଛୋଟ ଅଞ୍ଚଳ, କିନ୍ତୁ ଗୋଟିଏ ଅଞ୍ଚଳରେ ଶାସନ କ୍ଷମତା ବଜାୟ ରଖିବା ଗୋଟେ ରାଜନୈତିକ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ୱପୂର୍ଣ୍ଣ। ତ ବିଜେପି ପୁଡୁଚେରୀରେ ଭଲ କରୁଛି, ଏକଥା ଆକଳନ କରାଯାଇଛି। ହୁଏତ ଏଠି ଶାସନ କ୍ଷମତାକୁ ଆସିପାରେ। 16 ଆସନ ଦରକାର, ବିଜେପି 16+ ଆସିପାରେ ବୋଲି ବିବେଚନା କରାଯାଉଛି। ଏର୍ଲି ଟ୍ରେଣ୍ଡ ମଧ୍ୟ ସେମିତି କିଛି ବାର୍ତ୍ତା ଦେଉଛି। ତ ଦେଖନ୍ତୁ ଆପଣ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତା ସହିତ କେରଳ, ତେଲେଙ୍ଗାନା, ପୁଡୁଚେରୀ ଏସବୁ ଅପହଞ୍ଚ ଥିଲା ବିଜେପି ପାଇଁ। ହୁଏତ କର୍ଣ୍ଣାଟକରେ ବିଜେପି ସରକାର ଗଢ଼ିଛି ଦକ୍ଷିଣ ଭାରତରେ, ତ ପୁଡୁଚେରୀ ଦଖଲ କରିବାର ସମ୍ଭାବନା ରହୁଛି। ଇଏ ଆଉ ଗୋଟିଏ ଗୈରିକ ବାନା ଉଡ଼େଇବାର ଅଞ୍ଚଳ ହେଇପାରେ ଭାରତୀୟ ରାଜନୈତିକ ମାନଚିତ୍ରରେ। ତ ଆତ୍ମସନ୍ତୁଷ୍ଟି ଆଣୁଛି କି ବିଜେପି ପାଇଁ? ଠାକୁର ରଞ୍ଜିତ ଦାସ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବେ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ଏଇଟା ଗୋଟେ ପୁଡୁଚେରୀ ଆମ ପାଇଁ ବହୁତ ବଡ କଥା ହବ। ସେଠି ଆମର ଭାରତୀୟ ଜନତା ପାର୍ଟିର ପୂର୍ବରୁ କେବଳ କିଛି ନଗର ଏବଂ ଗ୍ରାମୀଣରେ ଆମର କିଛି ଥିଲା, ପ୍ରତିନିଧି ଥିଲେ, କିନ୍ତୁ ଏଥର ବିଧାନସଭାରେ ଆମର ଭଲ ସେଠି ସରକାର କରିବୁ। ସେଠି ଲୋକ ମନ ବଳେଇଛନ୍ତି ଏବଂ ଲୋକ ସେଠିକା ଆଞ୍ଚଳିକ ଦଳ ଯୋଉ ଥିଲା ଏବଂ କଂଗ୍ରେସ ବିଶେଷ କରି ଯୋଉ ଥିଲା, ସେଠି ଲୋକ ତାଙ୍କୁ ତିରସ୍କାର କରିକି ଭାରତୀୟ ଜନତା ପାର୍ଟିକୁ ସତ୍ତାରେ ରଖୁଛନ୍ତି, ଯାହା ଆପଣ ଏକ୍ଜିଟ ପୋଲରେ ଦେଖେଇଥିଲେ, ଏକ୍ଜିଟ ପୋଲରେ।
ଠାକୁର ରଞ୍ଜିତ ଦାସ, ତାମିଲନାଡୁ ଅନେକ ମହତ୍ଵ ରଖେ ରାଜନୈତିକ ଦୃଷ୍ଟିକୋଣରୁ। ଡିଏମକେ, ଏଆଇ ଏଡିଏମକେ ଭିତରେ ସବୁବେଳେ ଟକ୍କର ଚାଲେ। ଏଥର କଂଗ୍ରେସ ଡିଏମକେ ସହିତ ମେଣ୍ଟ କଲା ବିରୋଧୀ ପକ୍ଷ ସହିତ, ବିଜେପି ଏଆଇ ଏଡିଏମକେ ସହିତ ମେଣ୍ଟ କଲା ସରକାରୀ ଦଳ ସହିତ। ଆପଣ ଦେଖନ୍ତୁ, ଏଠି 10 ବର୍ଷ ଶାସନ କ୍ଷମତାରେ ରହିସାରିଲାଣି ଏଆଇ ଏଡିଏମକେ, କିନ୍ତୁ ଯାହା ଟ୍ରେଣ୍ଡ ରାଜନୈତିକ ଭାବରେ ଆମେ ଦେଖୁ ଯେ ପ୍ରତି 5 ବର୍ଷରେ ଏଠି ସରକାର ବଦଳେ। ଯେମିତି ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳେ, ତାମିଲନାଡୁରେ ସମାନ କଥା। ତାମିଲନାଡୁରେ 10 ବର୍ଷ ପର୍ଯ୍ୟନ୍ତ ଗୋଟିଏ ସରକାର ରହିସାରିବା ପରେ ତାମିଲନାଡୁ ଭୋଟର ବର୍ତ୍ତମାନ ସମୟରେ ପରିବର୍ତ୍ତନ କରିବା ପାଇଁ ମନସ୍ଥ କରିଛନ୍ତି। ଏକପାକ୍ଷିୟ ଭାବରେ ଡିଏମକେ ସପକ୍ଷରେ ମତ ଆସୁଛି ଏର୍ଲି ଟ୍ରେଣ୍ଡରେ। ତେଣୁ ଶାସକ ଦଳ ସହିତ ମେଣ୍ଟ କରି ବିଜେପି ଭବିଷ୍ୟତର ଆକଳନ ଠିକ ଭାବରେ କରିପାରିଲା ନାହିଁ କି ତାମିଲନାଡୁ ପାଇଁ?
ନାଇଁ, ସେମିତି ନୁହେଁ। ସେଟା ଆମେ କହିବା ଯେ ସେଠି ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଅନୁରୂପ ଭାବେ ଅନେକ କାମ କରିଛି। ସେଠି ଆମର ବିଚାରଧାରାରେ ଅନେକ ସଂଗଠନ ମଧ୍ୟ କାମ ସଫଳତା ସହିତ କାମ କରୁଛନ୍ତି। କିନ୍ତୁ ରାଜନୀତିରେ ତ ଆପଣ ତ ଜାଣିଛନ୍ତି, ଯିଏ ସମର୍ଥନ ଦବ ତାଙ୍କୁ ନେଇକି ଆମେ କାମ କରିବା କଥା। କିନ୍ତୁ ସେଠି ଆପଣ ଯୋଉ ରଣନୀତି କଥା କହୁଛନ୍ତି, ସେ ରଣନୀତି ଦେଖାଯାଉ ଆଗକୁ କଣ ହଉଛି। କିନ୍ତୁ ମତେ ଆଶାବାଦୀ ଅଛି ଯେ ସେଠି ଆମର ଭାରତୀୟ ଜନତା ପାର୍ଟିର ଆଶା ସେଠି ବହୁତ ବଡ ହବ। ଭାରତୀୟ ଜନତା ପାର୍ଟି ଯୋଉ ସ୍ଥିତିରେ ଥିଲା, ସେଠି ଭାରତୀୟ ଜନତା ପାର୍ଟି ବହୁତ ବଡ ହବ। ଭଲ ପରସେଣ୍ଟେଜ ଭୋଟ ପାଇଛୁ, ଆମେ ପାଇବୁ ଆଜ୍ଞା, ଆମେ ଯୋଉ ଇଣ୍ଟରନାଲ ସର୍ଭେ କରିଛୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ତାମିଲନାଡୁରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବାନା ଉଡିବ, ଇଏ ବି ବହୁତ ଡେରି ନାହିଁ।
ଓକେ, ଠାକୁର ରଞ୍ଜିତ ଦାସ, କିଛି ଦିନ ତଳେ ପ୍ରଶାନ୍ତ କିଶୋର, ଯିଏ ଭାରତର ନିର୍ବାଚନ ରଣନୀତିକାର ବୋଲି ଯାହାର ବେଶ ନାଁ ଅଛି, ପୂର୍ବରୁ ବିଭିନ୍ନ ରାଜ୍ୟରେ ସଫଳ ହୋଇଛନ୍ତି ଗୋଟି ଚାଳନା କରି, ମମତା ବାନାର୍ଜୀଙ୍କର ନିର୍ବାଚନକୁ ଯିଏ ପରିଚାଳନା କରୁଥିଲେ ପ୍ରଶାନ୍ତ କିଶୋର, ଯାହାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଅନେକ ତୃଣମୂଳ କଂଗ୍ରେସ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେ କିଛି ଦିନ ତଳେ ଗୋଟେ ମେସେଜ ଦେଇଥିଲେ, ଟ୍ୱିଟ୍ କରିଥିଲେ ଯେ ବିଜେପି 3 ଅଙ୍କ ଛୁଇଁ ପାରିବ ନାହିଁ, ଯଦି କରିବ ସିଏ ନିଜ କର୍ମକ୍ଷେତ୍ରରୁ ଅବ୍ୟାହତି ନେଇଯିବେ। ସେ କହୁଛନ୍ତି ଯେ 100ରୁ ଅଧିକ ଆସନ ପାଇପାରିବ ନାହିଁ ବିଜେପି, ଆପଣ ଏଠି କହୁଛନ୍ତି 200ରୁ ଅଧିକ ଆସନ ପାଇବ। ତ ଆମେ କାହାକୁ ବିଶ୍ୱାସ କରିବା, ଠାକୁର ରଞ୍ଜିତ ଦାସଙ୍କୁ ନା ପ୍ରଶାନ୍ତ କିଶୋରଙ୍କୁ?
ଏ ପ୍ରଶାନ୍ତ କିଶୋର ମମତା ବାନାର୍ଜୀଙ୍କୁ ଖୁସି କରିବା ପାଇଁ ଷ୍ଟେଟମେଣ୍ଟଟା ଦେଇଥିଲେ। କିନ୍ତୁ ଆପଣ ଦେଖନ୍ତୁ,
ଆପଣ କାହାକୁ ଖୁସି କରିବା ପାଇଁ ଷ୍ଟେଟମେଣ୍ଟ ଦେଇଛନ୍ତି 200?
ମମତା ବାନାର୍ଜୀକୁ ଖୁସି କରିବା ପାଇଁ ସେ କହିଥିଲେ।
ନାଇଁ ଠାକୁର ରଞ୍ଜିତ ଦାସ, ଆପଣ କାହାକୁ, ଆପଣ ବିଜେପିର ଉଚ୍ଚ ନେତୃତ୍ୱକୁ ଖୁସି କରିବା ପାଇଁ 200 କଥା କହୁନାହାନ୍ତି ତ?
ନାଇଁ, ଆମେ ତ କହୁଛୁ ଆଜ୍ଞା, ଆମେ ସେଠି ଲଢୁ ନଥିଲୁ, ସେଠି ଜନସାଧାରଣ ଲଢୁଥିଲେ ଟିଏମସି ସହିତ, ଭାରତୀୟ ଜନତା ପାର୍ଟି ନେତୃତ୍ୱ ନଉଥିଲା। ଏଠି 54 ସଂଖ୍ୟା ହେଲାଣି ଆପଣଙ୍କ ଖାତାରେ। ଆଉ କିଛି ସମୟ ପରେ ଟିଏମସି, ମତେ ଲାଗୁଛି ପ୍ରଶାନ୍ତ କିଶୋର ପ୍ୟାକିଂ କରିବା ଆରମ୍ଭ କରିଥିବେ, ପ୍ରଶାନ୍ତ କିଶୋର ସେଠି ପ୍ୟାକିଂ କରିବା ଆରମ୍ଭ କରିଥିବେ, ତ ସେଠି ସେ ବିଦା କରିବେ, ବିଦା ହେବେ ମତେ ଲାଗୁଛି। କାହିଁକିନା ଆପଣଙ୍କ ସ୍କ୍ରିନରୁ ଯୋଉ ଦେଖାଯାଉଛି, ସେଠି 3 ସଂଖ୍ୟା ବହୁତ କମ ସଂଖ୍ୟା, କମ ସମୟ ବ୍ୟବଧାନରେ ଆମେ ଧରିବୁ।
ଓକେ, ଇଏ ଏଲି ଟ୍ରେଣ୍ଡ, କିନ୍ତୁ ବିଜୟ ଫଳାଫଳ ଆସିନି। ଅର୍ଥାତ୍ ଆପଣ ନନ୍ଦୀଗ୍ରାମ ଯାହା ସବୁଠାରୁ ରୋଚକ ରାଜନୈତିକ ସ୍ଥିତି ସୃଷ୍ଟି କରିଛି, ତା ସମ୍ପର୍କରେ କ'ଣ ମତ ରଖିବେ? ଏଠି କିଏ ଜିତୁଛନ୍ତି, ଶୁଭେନ୍ଦୁ ଅଧିକାରୀ ନା ମମତା ବାନାର୍ଜୀ? ଆପଣଙ୍କ ଆକଳନ କ'ଣ କହୁଛି?
ସେଇଦିନ ସ୍ପଷ୍ଟ ହେଇଯାଇଥିଲା ଯୋଉଦିନ ମମତା ବାନାର୍ଜୀ ଲିଙ୍ଗରାଜ ମନ୍ଦିରକୁ ଯାଇକି ପୂଜା କରିଥିଲେ ଏବଂ ନିଜର ଗୋତ୍ର କହିଥିଲେ, ସେଇଦିନ ସେ ହାର ମାନିଥିଲେ। ସେଇଦିନ ହାର ମାନିଥିଲେ ଯୋଉଦିନ ନିଜ ଗୋଡକୁ କୁଟି, ମାନେ ଗୋଟେ ପୋଲରୁ ପିଟି ଦେଇକି ଏବଂ ସେ ଡ୍ରାମା କରିଥିଲେ। ସେଠି ବ୍ୟାଣ୍ଡେଜ କରିବାକୁ ଜାଗା ମିଳିଲାନି, କଲିକତାକୁ ବ୍ୟାଣ୍ଡେଜ କରିବାକୁ ଆସିବାକୁ ପଡିଲା। ବିକାଶ ସେଇଠୁ ଜଣା ପଡିଥିଲା ଏବଂ ସେଇଦିନ ଜଣା ପଡିଲା, ପୋଲିଂ ଦିନ ଜଣା ପଡିଲା, ଯୋଉଦିନ ସେ 2 ଘଣ୍ଟା ଯାଇକି ପୋଲିଂ ବୁଥରେ ବସିଲେ ଏବଂ ଗଭର୍ଣ୍ଣରକୁ ଫୋନ କଲେ। ଏଇ ହଠାତ୍ ହିଁ ଜଣା ପଡୁଛି ମମତା ବାନାର୍ଜୀ ସେଠି ହାରୁଛନ୍ତି ଏବଂ ସେଠି ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଜିତୁଛନ୍ତି, ଭାରତୀୟ ଜନତା ପାର୍ଟି ଜିତୁଛି।
ଓକେ, ମମତା ବାନାର୍ଜୀ ତାଙ୍କ ରାଜନୈତିକ ଜୀବନରେ ବା ପ୍ରତ୍ୟକ୍ଷ ରାଜନୀତିରେ କେବେ ହାରି ନାହାନ୍ତି ବ୍ୟକ୍ତିଗତ ଭାବରେ କୌଣସି ନିର୍ବାଚନରେ। ସେ ଏମ୍ପି ହଉ, ଏମ୍ଏଲ୍ଏ ହଉ, 7ରୁ ଅଧିକ ଥର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ପ୍ରତିଥର ସଫଳତାର ମୁହଁ ଦେଖିଛନ୍ତି। ଏଥର ପ୍ରଥମ ଥର ପାଇଁ ତାଙ୍କୁ ବିଫଳତା ଦେଖିବା ପାଇଁ ମିଳିବ, ତା ପୁଣି ନିଜର ଯିଏ ସହଯୋଗୀ ଥିଲେ ତାଙ୍କଠାରୁ। ଏମିତି ଆକଳନ ଆପଣ କରନ୍ତି?
ହଁ, ନିଶ୍ଚିନ୍ତ ଭାବେ। ମୁଁ ଏଇଟା ଗର୍ବ କରିବା କଥା ନୁହେଁ କୌଣସି କଥାରେ। ତ ମମତା ବାନାର୍ଜୀ ବି ଯେ ରାଜନୀତିରେ ସିଏ ଜଣେ ଏତେ ବଡ ନୁହେଁ ଯେ ଜନତା ତାଙ୍କୁ ମାଫ କରିଦେବେ। ଜିତିବାଟା ହାରିବାଟା
ରଞ୍ଜିତ ବାବୁ, ଆପଣ 55 54 କୁ ନେଇ ଖୁସି ପ୍ରକାଶ କରୁଥିଲେ।
ସେଇଥିରେ ଜନତା ତାଙ୍କୁ
ରଞ୍ଜିତ ବାବୁ, ଟିଭି ସ୍କ୍ରିନର ଯେଉଁ ଆକଳନ ତାକୁ ନେଇ ଆପଣ ଖୁସି ପ୍ରକାଶ କରୁଥିଲେ। ଟିଏମସି ଆଉ ବିଜେପି ଭିତରେ ବର୍ତ୍ତମାନ ସମୟରେ 20ର ଅନ୍ତର ଗୋଟେ ଆସୁଛି, 78-58 ଆଗୁଆ। ନିରାଶ କରୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆମର କିଛି କ୍ଷତି ନାହିଁ। ଏ 58 ସିଟ୍ ବି ଆମ ପାଇଁ ଲାଭ। ଆପଣ ଆଗକୁ କହୁଛି ଆଜ୍ଞା, ଆମେ ସରକାର କରିବା ସେଠି। କେବଳ ମୁଁ ଆପଣଙ୍କୁ କହୁଛି, ସେଠି ଜନତା ହିଁ ନେତୃତ୍ୱ ନେଇଥିଲେ, ଜନତା ହିଁ ପରିବର୍ତ୍ତନ କରୁଛନ୍ତି, ଜନତା ହିଁ ସନରାଇଜ ବେଙ୍ଗଲ ପାଇଁ ଚିନ୍ତା କରିଥିଲେ, ଅସଲ ପରିବର୍ତ୍ତନ ଚିନ୍ତା କରିଥିଲେ ଏବଂ ଏବାର ବିଜେପି ମଧ୍ୟ
ଇଏ ଶବ୍ଦର ଖେଳ ଠାକୁର ରଞ୍ଜିତ ଦାସ, ଇଏ ଶବ୍ଦର ଖେଳ। ନହେଲେ ଜନତା ଲଢୁଥିଲେ, ତାହେଲେ ଏତେ ବଡ ବଡ ରାଲି କାହିଁକି କରାଯାଉଥିଲା? ମୋଦି, ଶାହା ସମସ୍ତେ ଆସି କାହିଁକି ଏତେ ରାଲି କରୁଥିଲେ? ତ ଜନତା ଲଢୁଥିଲେ, ଏଟା ଶବ୍ଦର ଖେଳ ଆପଣମାନେ କହୁଛନ୍ତି, କଥା ସୁନ୍ଦର ଲାଗୁଛି। କିନ୍ତୁ ଠାକୁର ରଞ୍ଜିତ ଦାସ, କରୋନା ବଢିଲା ନିର୍ବାଚନ ପାଇଁ ସମସ୍ତେ ଆଉ ଅଭିଯୋଗ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ କିଛିଟା ଅସନ୍ତୋଷ ମଧ୍ୟ, ଜନ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଏ କଥାକୁ ଆଦୌ ଅସ୍ୱୀକାର କରିପାରିବେନି ଯେ ହୁଏତ ନିର୍ବାଚନ ପରିଚାଳନା ପାଇଁ ଯେତିକି ଚେଷ୍ଟା କରିଥିଲେ, ସେ ପର୍ଯ୍ୟନ୍ତ ସେ ଯଦି କୋଭିଡ ପରିଚାଳନା ପାଇଁ ସେ ଚେଷ୍ଟା ହେଇଥାନ୍ତା, ତାହେଲେ ହୁଏତ ସ୍ଥିତି ଭିନ୍ନ ହେଇଥାନ୍ତା ବୋଲି କୁହାଯାଉଥିଲା।